Of lathe center. ଆମର ଲେଦ୍ର ହୋଲ୍ଡିଂ ଡିଭାଇସ୍, ସପୋର୍ଟିଂ ଡିଭାଇସ୍ ସରିଗଲା। ଏବେ ଆମେ ଯେଉଁ ଲେଦ୍ର ପଢ଼ିଥିଲେ ଆମେ lathe operation, plane turning, taper turning, facing। ଯେତେବେଳେ ଆମେ ଲେଦ୍ରେ ଗୋଟେ ସିଲିଣ୍ଡ୍ରିକାଲ ବାରରେ ହୋଲ୍ଡ କରି ରଖିବା ହେଡ୍ ଷ୍ଟକ୍, ଟେଲ୍ ଷ୍ଟକ୍, ତାର ସେଣ୍ଟରିଂ କେମିତି କରିବା, ମାନେ ତାର ସେଣ୍ଟରିଂ ଆଲିଜମେଣ୍ଟ, ସେଣ୍ଟରିଂଟା କେମିତି କରିବା, ସେଣ୍ଟରିଂ ନ କଲେ କ'ଣ ହେବ, ସେଣ୍ଟରିଂ କଲେ କ'ଣ ହେବ ଏବଂ ସେଣ୍ଟରିଂର ଆବଶ୍ୟକତା କ'ଣ। ଯେ ଏଇ ଜିନିଷ ହେଉଛି lathe alignment of lathe centering। ଏଇଟା ହେଉଛି ମୁଖ୍ୟ ଜିନିଷ। ମାନେ ଆର ସେଣ୍ଟର ଲାଇନ୍ ସହିତ ତାର ସେଣ୍ଟର ଲାଇନ୍ ଠିକ୍ କିନି ପାରାଲାଲ ନହେଲା, ତାହେଲେ କ'ଣ ଲେଦ୍ରେ ଆମେ ଯେକୌଣସି ଅପରେସନ୍ କରିବା, ଯେକୌଣସି କାମ କରିବା, କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତାହେଲେ ଏଥିରେ ଆମେ ଦେଖିବା state purpose of alignment lathe center purpose। First ଦେଖିବା ପର୍ପୋଜ। ଫାଷ୍ଟ ହେଉଛି ପର୍ପୋଜ କ'ଣ। ତାପରେ ଦେନ୍ ଦେଇଛି ସେ କ'ଣ, indicating the effective of the center are not aligned। Effective ମାନେ ସେଣ୍ଟର ଯେତେବେଳେ ସେଣ୍ଟରିଂ ନ କରିବା କ'ଣ ଇଫେକ୍ଟିଭଟା ହେବ। ଯେତେବେଳେ ବିନା ସେଣ୍ଟରିଂରେ ଗୋଟେ ଜବକୁ ହେଡ୍ ଷ୍ଟକ୍ ସହିତ ଟେଲ୍ ଷ୍ଟକ୍ ବାନ୍ଧିଦେବା, ତାହେଲେ ଇଫେକ୍ଟିଭଟା କ'ଣ ହେବ, ଇଫେକ୍ଟ। ଦେନ୍ ଥାର୍ଡ ପଏଣ୍ଟରେ ଦେଇଛି କ'ଣ ନା identify the method of aligning the lathe center। କେଉଁ ମେଥଡ଼ରେ ସେଣ୍ଟରିଂ ହେଉଛି, ମେଥଡ଼, ପର୍ପୋଜ, ଇଫେକ୍ଟ କ'ଣ, ମେଥଡ଼, କେଉଁ ମେଥଡ଼ରେ ସେଣ୍ଟରିଂ ହେଉଛି। ତାହେଲେ କ'ଣ ଦେଇଛି ପ୍ରଥମେ, in order to produce the true cylindrical in parallel turning on work mounted between the lathe center. The cylindrical parallel turning in the mounting between the center. ଯେତେବେଳେ ଲେଦ୍ ଆମେ ବାନ୍ଧୁଛେ, ଗୋଟେ ସିଲିଣ୍ଡ୍ରିକାଲ ରଡ ବା ସିଲିଣ୍ଡ୍ରିକାଲ ବାର ବା ସିଲିଣ୍ଡ୍ରିକାଲ ଜିନିଷଟା ପୁରା ପାରାଲାଲ ହେଇକିରି ପରଫେକ୍ଟଲି ବୁଲିବ, ମାଉଣ୍ଟିଂ ହେଇକି between the lathe center. It is the important that the headstock and the tailstock center lie in a straight line parallel to the axis of the center. କେମିତି ନା ଆକ୍ସିସ୍ ସହିତ, ଆ କେନ୍ଦ୍ରବିନ୍ଦୁ ସହିତ, ତା କେନ୍ଦ୍ରବିନ୍ଦୁ ପୁରା ସମାନ ଭାବରେ ରହିବ ଏବଂ ପୁରା ପାରାଲାଲ ହେଇକି ରହିବ। ହେଲା, ଏଟା ଧର ସେଣ୍ଟର ଲାଇନ୍ ରହିଲା, ୟାର ଏପଟେ ଧର ହେଡ୍ ଷ୍ଟକ୍, ଏପଟେ ଟେଲ୍ ଷ୍ଟକ୍। ଆ ଟେଲ୍ ଷ୍ଟକ୍ ସହିତ ତା ଟେଲ୍ ଷ୍ଟକ୍ ପୁରା ପାରାଲାଲ ରହିବ, ସେଣ୍ଟରିଂ ହେବ, ପ୍ଲସ୍ ଏଟା ପାରାଲାଲ ରହିବ, ମାନେ ଏମିତି ଢାଲୁ ବାଲୁ ତଳ ଉପର ହେଇକି ରହିବ ନା ନାହିଁ। ଏ ହେଉଛି ଜିନିଷ, ମୁଖ୍ୟ ଜିନିଷ ମନେ ରଖିଥିବ। ଲେଦ୍ ସେଣ୍ଟରିଂର ଯେ ଜିନିଷ ଏଇ, ମାନେ ଆ ସେଣ୍ଟର ଲାଇନ୍ ସହିତ ତା ସେଣ୍ଟର ଲାଇନ୍ ପୁରା ସିଧା ପାରାଲାଲ ରହିକିନି ଏଇଟା ଟର୍ନ କରିବ, ବୁଲେଇବ ଗୋଟେ ସିଲିଣ୍ଡ୍ରିକାଲ ବାର। ତାପରେ କ'ଣ ଦେଇଛି? If the lathe center is not aligned, ଯଦି ଗୋଟେ ସେଣ୍ଟର ଲେଦ୍ ସେଣ୍ଟର not align, ମାନେ ଯଦି ସେଣ୍ଟରିଂ ହେଇନାହିଁ ତାହେଲେ କ'ଣ ହେବ? ଯଦି ସେଣ୍ଟରିଂ ହେଇନାହିଁ କ'ଣ ହେବ ନା the work will be taper। ତାହେଲେ କାମ କରିବା ଠିକ୍ ସେ ହେବନି। ମାନେ ଗୋଟେ ସିଲିଣ୍ଡ୍ରିକାଲ ବାର ଯେତେବେଳେ ଲଗେଇଛେ ନା, ସିଲିଣ୍ଡ୍ରିକାଲ ବାରଟା ଡାଇମିଟର ସମାନ ରହିବ, ଏଇଟା ରହିବ, ଏଇଟା ସମାନ ରହିବ, ଦେଖିବ ଏଇଟା ବଡ଼ ହେଇଯିବ, ଏଇଟା ଛୋଟ ହେଇଯିବ, ଏଠି ମଝିରେ ଚେପ୍ଟା ହେଇଯିବ, ସମାନ ଭାବରେ ପାରାଲାଲ ହେବ ନାହିଁ, ଟ୍ୟାପର ହେଇଯିବ, ମୋଟା କୋଉଠି ହେଇଯିବ, କୋଉଠି ସରୁ ହେଇଯିବ, ଏଇ ଜିନିଷଟା ହେବ। ତାପରେ କ'ଣ ହେବ? Facing will be produce curve in the surface। Facing କରିବା, ମୁଁ କହିଥିଲି ଫେସିଂ ଅପରେସନଟା ମୁହଁଟା, ଏଇଟା ବି ଠିକ୍ ସେ ସେଣ୍ଟରିଂ ନହେଲେ ଠିକ୍ ହେବ ନାହିଁ। ଏଇଟା ପରଫେକ୍ଟ ଫେସିଂ ପାରାଲାଲ ଠିକ୍ ହେବ ନାହିଁ। And the curve feature being either the convex or concave। ଯେମିତି ଏଇ ଟାଇପର ହେଇଯିବ ଯଦି ସେଣ୍ଟରିଂ ନ କରିବା, ଆଇଦର ତଳୁ ଖାଲ ହେଇଯିବ ନହେଲେ ଉପର ହେଇଯିବ, କନଭେକ୍ସ ଅର କନକେଭ ହେଇଯିବ। ଆଉ କ'ଣ ରହିବ? Directed to the offset. ତାପରେ the tailstock consist of the two parts, the base plate and the tailstock. The base plate is machined on front the guideline of the lathe। ବୁଝିପାରିଲେ? ତେଣୁକରି ୱିଦାଉଟ୍ ସେଣ୍ଟରିଂ କଲେ ଯେକୌଣସି ଜବ୍ର ଅପରେସନ କରୁଛ ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ପ୍ଲେନ୍ ଟର୍ଣ୍ଣିଂ କଲେ ସେଟା ଠିକ୍ ସେ ଟର୍ଣ୍ଣିଂ ଆସିବନି, ଗୋଟେ ଡାଇମିଟର ଛୋଟ ବଡ଼, ମଝିରେ ସବୁ ସମାନ ଡାଇମିଟର ଆସିବନି। ଫେସିଂ କଲେ କନଭେକ୍ସ ବା ତେଲିଆ ମେଲିଆ ହେଇଯିବ, ଗୋଟେ ଅର୍ଦ୍ଧଚନ୍ଦ୍ର ହେଇଯିବ, ଆଇଦର ଉପର ହେଇଯିବ ନା ତଳ ହେଇଯିବ, କନକେଭ ବା କନଭେକ୍ସ ଟାଇପର ହେଇଯିବ। ତାପରେ କ'ଣ ଦଉଛି? The body is mounted on the base plate।
Allow the tailstock center to be adjusted align with the headstock center. ମନେ ରଖିଥିବ, ହେଡଷ୍ଟକ୍ ଆଉ ଟେଲଷ୍ଟକ୍ ଆର ଯୋଉ ସେଣ୍ଟର ଲାଇନ୍ ଦିଟା ଯାକ ସମାନ ହେଇକି ରହିବ। ଯେତେବେଳେ ସେଣ୍ଟରିଂ କରିବ, ସମାନ ହେଇକି ରହିବ। ତାପରେ before attempting to adjust alignment of the lathe center, ପୂର୍ବରୁ କ'ଣ କରିବ? It is important that the both headstock and tailstock is the check in the show. ହଁ, ତା ପୂର୍ବରୁ ଦେଖିବାକୁ ପଡ଼ିବ ତୁମର ହେଡଷ୍ଟକ୍ ସହିତ ଟେଲଷ୍ଟକ୍ ଠିକ୍ ପାରାଲାଲ ଅଛି କି ନାହିଁ। ସେଇଟା ଯଦି ଭୁଲ ଭାଲ ଥିବ, ତମର ସେଣ୍ଟରିଂ ଜବ୍ର ସେଣ୍ଟରିଂ ଯେତେ ଠିକ୍ କଲେ ବି ସେଇଟା ଭୁଲ ଭାଲ ଆସିବ, ପାରାଲାଲ ହେବ ନାହିଁ। ବୁଝିଲା କି? ତ ତା ପୂର୍ବରୁ ଆମର ଦେଖିବାର ଅଛି ହେଡଷ୍ଟକ୍ ସହିତ ଟେଲଷ୍ଟକ୍ ଠିକ୍ ପାରାଲାଲ ଅଛି କି ନାହିଁ, ତାର ସେଣ୍ଟରିଂ ଠିକ୍ ଅଛି କି ନାହିଁ। ତାପରେ କ'ଣ? Withdraw both the center and remove by the nicks burn from the taper shank. କ'ଣ କରାଯିବ? Withdrawal both the center, ଦିଟା ଯାକ ସେଣ୍ଟରରେ କ'ଣ କରିବ? Nick burn in the taper shank ଲଗାଯିବ। ଟେପର ସ୍ୟାଙ୍କ କହିଲେ ଆମର ଯେତେବେଳେ ଦିଟା ଗୋଟେ ଜବ୍ରେ ଲାଗିବ, ଏଠି ଗୋଟେ ହୋଲ୍ ହେଲା, ଏଟା ସପୋଜ ରାଉଣ୍ଡ ବାରଟା ଅଛି, ୟାର ଏପଟ ସାଇଡ୍ ବା ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ଗୋଟେ ସାଇଡ୍ରେ ହେଡଷ୍ଟକ୍ ରହିଲା, ଗୋଟେ ସାଇଡ୍ରେ ଟେଲଷ୍ଟକ୍ରେ ଇଏ ସେଣ୍ଟରିଂ ହେବ। ଆର ସେଣ୍ଟର ବାହାରିଲା, ସେଣ୍ଟର ବାହାରିଲା, ସେଣ୍ଟର ହେଲେ ଗୋଟେ ଡ୍ରିଲ୍ ହୋଲ୍ ହେବ। ଦି ସାଇଡ୍ରେ ଦିଟା ଡ୍ରିଲ୍ ହୋଲ୍ ହେଲା ପରେ ଯୋଉ ଡେଡ୍ ସେଣ୍ଟର ବା ମ୍ୟାଣ୍ଡେଲଟା ଏଠି ଲାଗିବ। ଏଇ ଯୋଉ ଜିନିଷଟା ଏଇଟା ଲାଗିଲା ପରେ ୟା ହୋଲ୍ ଭିତରେ ରହିଲା, ୟା ହୋଲ୍ ଭିତରେ ରହିଲା, ଏଇଟା ଟର୍ନ କରିବ, ମୁଭିଂ କରିବ। ବୁଝିଲା କି? ସେ କହୁଛି ୱିଡ୍ରାଲ ବୋଥ the centre, ଦିଟା ବୋଥ ସେଣ୍ଟର କହିଲେ ହେଡଷ୍ଟକ୍ ଏବଂ ଟେଲଷ୍ଟକ୍ center it is remove by the nicks burn from the taper shank. ଏଇ ଯୋଉ ଟେପର ସ୍ୟାଙ୍କ ଦ୍ୱାରା ସେଟା ରିମୁଭ୍ କରିବ। ତାପରେ କ'ଣ? ଏକ୍ଜାମ୍ପଲ ଦ କଣ୍ଡିସନ ପଏଣ୍ଟ ଆଉ କ'ଣ ଦେଇଛି ଦେଖ। ଆଉ କ'ଣ ଦେଲା? Clean the taper hole, clean the taper hole in the headstock and the tailstock spindle with a cloth. କ'ଣ କରିବ? Clean the taper hole. ଯେତେବେଳେ ଟେପର ହୋଲଟା ଯୋଉ ହେଇଛି, ଯୋଉ ହୋଲଟା ଥିବ ତା ଦେହରେ ମ୍ୟାଣ୍ଡେଲଟା ଯୋଉ ଲେଥ୍ ସେଣ୍ଟରଟା ଲାଗିବ, clean the taper hole, taper ହୋଲକୁ ଟେଲଷ୍ଟକ୍ ବା ହେଡଷ୍ଟକ୍ ଟ୍ୟାପର ସ୍ପିଣ୍ଡିଲ ହୋଲକୁ ତାକୁ କ୍ଲଥ୍ ସଫା କରିବ। Check the remove burn in the spindle. ତାର ବର୍ନ କହିଲେ ଯୋଉ ଛୋଟ ଛୋଟ ଚିପ୍ ସବୁ ଲାଗିଯାଇଥିବ, ସେଗୁଡ଼ାକୁ କ୍ଲିନ୍ ଭାବରେ ରହିବ। ରହିଲା ପରେ ଏଇଟା ବୁଲିବ, ମୁଭିଂଟା ଠିକ୍ ପରଫେକ୍ଟଲି ମୁଭିଂ କରିବ। ତାପରେ replace the center sub center if the fitted in the tailstock. ତାପରେ ଏତିକି ଜିନିଷ କରିସାରିଲା ପରେ ଟେଲଷ୍ଟକ୍ ସହିତ ହେଡଷ୍ଟକ୍ଟା ତାକୁ ଫିଟିଂ କରିବ। ଯୋଉ ଦି ସାଇଡ୍ରେ ସେ କହୁଛି, ଯୋଉ ଦି ସାଇଡ୍ରେ ଗୋଟେ ରାଉଣ୍ଡ ବାରରେ ଯୋଉ ହୋଲ୍ ହବ ବା ଟେପର ସ୍ୟାଙ୍କ ଲାଗିବାକୁ, ଏ ହୋଲ୍ ଦିଟା ଯାକ ମାନେ ତା ଦେହରେ ପରଫେକ୍ଟଲି କୋଉଠି ଚିପ୍ସ ମିଶି ନଥିବ, ଏ ଦିଟା ହୋଲ୍ ଠିକ୍ ପରଫେକ୍ଟ ହେବ। ହେଡଷ୍ଟକ୍ ଆ ସେଣ୍ଟର ଲାଇନରେ ହୋଲ୍ଟା ଠିକ୍ ହେବ, ତା ସେଣ୍ଟର ଲାଇନରେ ହୋଲ୍ଟା ଠିକ୍ ହେଇକି ତାକୁ ପରଫେକ୍ଟଲି ହୋଲ୍ ହେଲେ ଯାଇକି ଟେପର ସ୍ୟାଙ୍କଟା ଲାଗିବ। ତାପରେ check the leaf center and headstock in the running in the turn. ତାପରେ କ'ଣ କରିବ? ତାପରେ ଯାଇକିନି ଚେକ୍ କରିବ। କ'ଣ ଚେକ୍ କରିବ? ଯେତେବେଳେ ବୁଲିବ, ସପୋଜ ଏ ରାଉଣ୍ଡ ବାରଟା ଟର୍ନ କଲା, ଟର୍ନ କଲା, ଗୋଟା କଟିଂ ଟୁଲ୍ ଆମେ ଦେଖେଇବା। କଟିଂ ଟୁଲ୍ ଦେଖ, ରାଉଣ୍ଡ ବାର ସବୁ ଯାକ ଟଚ୍ ଯଦି ନ କରୁଥିବ, ଜାଣିବ ଏଟା ସେଣ୍ଟରିଂ ଠିକ୍ ନାହିଁ, ସେଣ୍ଟରିଂଟା ଠିକ୍ ନାହିଁ। ଗୋଟେ ଜାଗାରେ କଟିଂ ଟୁଲ୍ ବାଜୁଛି, ଗୋଟେ ଜାଗାରେ ବାଜୁନି, ବା ସେଣ୍ଟରିଂଟା ଠିକ୍ ପରଫେକ୍ଟ ନଥିବ। ବୁଝିଲା କି? ଏଇଟା ହେଉଛି ସେଣ୍ଟରିଂର ମେଥଡ଼। ସେଣ୍ଟରିଂ ମେଥଡ଼ ଯେଉଁ ସର୍ଫେସ୍ ପ୍ଲେଟ୍ ପଡ଼ା ହେଇଥିବ, ସର୍ଫେସ୍ ଗେଜ୍ରେ ସେଣ୍ଟରିଂ ଯେଉଁଟା ଆମର ଜବ୍ଟା କରାଯାଏ। ତାପରେ ଦେନ୍ ଆସିଲା ମେଥଡ଼ ଅଫ୍ ଆଲିଜମେଣ୍ଟ। କେଉଁ ମେଥଡ଼ରେ ଲେଥ୍ ଯେଉଁ ଆମର ଲେଥ୍ ସେଣ୍ଟରିଂ ଆଲିଜମେଣ୍ଟ କରିବ ନା, the lathe center may be aligned in the following method. କୋଉ ମେଥଡ଼ରେ? By visual align point of the line in the dead center. ଗୋଟେ କୋଉଥିରେ କରାଯାଏ ନା visual alignment point in the dead center. Dead leaf center, dead center ଯୋଉ ପଢ଼ା ହେଇଥିଲା, ସେଇ ଡେଡ୍ ସେଣ୍ଟରରେ ଗୋଟା ସେଣ୍ଟରିଂ କରାଯିବ। By visual aligning in the make center line end by the tailstock ଏବଂ ସେଣ୍ଟର ଲାଇନ୍। ଏଇଟା ଯୋଉ ହେଲା ରାଉଣ୍ଡ ବାରଟା ହେଇଗଲା, ଆମେ ଆର ଫେସ୍ର ବାହାର କରିବା ସେଣ୍ଟର ଲାଇନ୍, ଇଏ ଫେସ୍ର ବାହାର କରିବା ସେଣ୍ଟର ଲାଇନ୍, ସେ ଫେସ୍ର ଯୋଉ ବାହାର କରିବ।
ଅଲଗା କ୍ୟାଲିପରରେ ବାହାରିବ। ଆର ସେଣ୍ଟର ଲାଇନ୍ ବାହାରିଗଲା, ଆର ସେଣ୍ଟର ଲାଇନ୍ ବାହାରିଗଲା। ଏ କ'ଣ କହୁଛି ନା ବାଇ ଦ ଭିଜୁଆଲ ଆଲିଜମେଣ୍ଟ, ମାନେ ଦେଖା ହେଉଥିବା ଦରକାର। ୟୁଜିଂ ଯୋଉ sorry, alignment with the mark center line in the end of the tailstock ପର୍ଯ୍ୟନ୍ତ ଦେଖା ହେଉଥିବ, ଆଲିଜମେଣ୍ଟ ଭିଜୁଆଲ ଯେମିତି ହେଉଥିବ। ତାପରେ କ'ଣ? By taking the trial cut each end of the work, check finishing the diameter on the micrometer. ତାପରେ କ'ଣ କରିବ ନା ଆମର ମାଇକ୍ରୋମିଟରରେ by taking the trial cuts, trial cut ମାନେ ଟ୍ରାଏଲ ଯେତେବେଳେ କଟା ହେଇଯିବ, ତାର ସବୁ ମାଇକ୍ରୋମିଟରରେ ଆମେ ତାକୁ ଦେଖିଦେଲେ ଜାଣିପାରିବା କୋଉଠି ଠିକ୍ ଅଛି କୋଉଠି। ଏଇଟା ତ ସ୍କେଲରେ ମାପି ହେବ ନା ନାହିଁ ନା। ରାଉଣ୍ଡ ବାରଟା ଯେତେବେଳେ ଆମର ଡାୟାମିଟର ଠିକ୍ ଅଛି କି ନାହିଁ, ସେଣ୍ଟରିଂ ଯଦି ଠିକ୍ ଥିବ, ଅଟୋମେଟିକ୍ ଜବ୍ ଅପରେସନ ଠିକ୍ ହେବ। ସେଣ୍ଟରିଂ ଭୁଲ, ଜବ୍ ଅପରେସନ ଭୁଲ। ସେ ସେୟା କହୁଛି, ଯେତେବେଳେ ଟ୍ରାଏଲ କଟିଂ ତମେ କରିବ, ଟ୍ରାଏଲ କଟିଂ କଲା ପରେ ଗୋଟେ ଡାୟାମିଟର ଧର ବଡ଼ ସର୍ଟ କାଳେ ହେଇଯାଇଥିବ, ଟିକେ ସରୁ ହେଇଯାଇଥିବ, ଏଠି ମୋଟା ହେଇଯାଇଥିବ, ମଝିରେ ଟିକେ ଚେପ୍ଟା ହେଇଯାଇଥିବ, ଏଇଟାକୁ ମାଇକ୍ରୋମିଟରରେ ମେଜରମେଣ୍ଟ କରିବାକୁ ପଡ଼ିବ। ଯଦି ଆସିଲା ଠିକ୍, ଜାଣିବ ଜବ୍ ସେଣ୍ଟରିଂ ଠିକ୍ ଅଛି ଏବଂ ୱାର୍କିଂ ଅପରେସନ ଠିକ୍ ଅଛି। ତାପରେ by using the parallel test bar in the dial test indicator, ପାରାଲାଲଟା job parallel ଠିକ୍ ଅଛି କି ନାହିଁ, ହେଡଷ୍ଟକ୍ ସହିତ ଟେଲ୍ ଷ୍ଟକ୍ର ପାରାଲାଲଟା ଠିକ୍ ଅଛି କି ନାହିଁ। ହେଡଷ୍ଟକ୍ ସହିତ ଟେଲ୍ ଷ୍ଟକ୍ର ପାରାଲାଲଟା କୋଉଠି ଦେଖିବା ନା ଡାଇଲ ଟେଷ୍ଟ ଇଣ୍ଡିକେଟର ଦେଖିବା। ତାକୁ ଲଗେଇକି ଦେଖିଦେଲେ ଜଣା ପଡ଼ିବ ଏଇଟା ପାରାଲାଲ ଠିକ୍ ଅଛି କି ନାହିଁ। ହେଲା କି? ଡାଇଲ ଟେଷ୍ଟ ଇଣ୍ଡିକେଟର ଯେମିତି ଆମର ସର୍ଫେସ୍, ପାରାଲାଲ ସର୍ଫେସଟା ଆମେ ଚେକିଂ କରାଯାଏ, ଟେଷ୍ଟ କରାଯାଏ। ତାପରେ by the use of the micro test adjustable center, it is constructed and permit the center of the offset sliding. କ'ଣ କରାଯିବ? By using the micro set adjustable center. Micro set ମାନେ ଏକଦମ ପୁରା ପରଫେକ୍ଟ, ଯୋଉଟା ପରଫେକ୍ଟ ସେଣ୍ଟରିଂ କରାଯିବ, ଯୋଉଟା ପରଫେକ୍ଟ ମାନେ ଯେମିତି ଆମେ ଷ୍ଟିଲ୍ ଡିଫରେଣ୍ଟ ମେଜରମେଣ୍ଟ କରୁଛେ ଷ୍ଟିଲ୍ ରୁଲୁ, ଡିଫରେଣ୍ଟ ଭର୍ନିୟର କାଲିପର, ସେମିତି ଏକ୍ଜାକ୍ଟଲି ଷ୍ଟିଲ୍ ରୁଲରେ ଯୋଉ ଜିନିଷଟା ମାପି ହେବ, ଭର୍ନିୟର କାଲିପରରେ ତାଠୁ ଆଉ କ୍ଷୁଦ୍ରାଧିକ କ୍ଷୁଦ୍ର ଜିନିଷ ଯେମିତି ମାପି ହେବ। ଏଇ ହେଉଛି ଜିନିଷ। ତାପରେ by using the micro set adjustable center, micro center, it is the constant permitted to the center offset sliding. ହେଲା, offset sliding ବେଳେ ଏଟା ମାଇକ୍ରୋ ପୁରା ସେଣ୍ଟରିଂ କରିବାକୁ ପଡ଼ିବ, ବୁଝିହେଲା? ମାନେ ଜବ୍ ଆଲିଜମେଣ୍ଟ ଅଫ ସେଣ୍ଟରଟା, ଜବ୍ ସେଣ୍ଟରିଂଟା ହେଉଛି ମୁଖ୍ୟ ଜିନିଷ। ଯେତେବେଳେ ଜବ୍ର ଯେକୌଣସି ଜିନିଷ ଅପରେସନ କରିବ ବା ପ୍ଲେନ୍ ଟର୍ଣ୍ଣିଂ ହଉ, ଫେସିଂ ହଉ, ଟେପର ଟର୍ଣ୍ଣିଂ ହଉ ବା ଷ୍ଟେପ୍ ଟର୍ଣ୍ଣିଂ ହଉ, ଜବ୍ର ମୁଖ୍ୟ ଜିନିଷ ଜବ୍ ହେଡଷ୍ଟକ୍ ସହିତ ଟେଲ୍ ଷ୍ଟକ୍ ପାରାଲାଲ ଥିବା ସହିତ ଜବ୍ର ସେଣ୍ଟରିଂ ମୁଖ୍ୟ ଜିନିଷ। ସେଣ୍ଟରିଂ ନହେଲେ ଜବ୍ ଅପରେସନ କମ୍ପ୍ଲିଟ୍ ଭୁଲ ହେବ, ବୁଝିଲା କି? ଇଏ ହେଲା ଜବ୍ର କ'ଣଟା କେମିତି ଜବ୍ରେ ଯେତେବେଳେ କାମ କରିବା ପୂର୍ବରୁ ଲେଦରେ ସେଣ୍ଟରିଂଟା ମୁଖ୍ୟ ଜିନିଷ ହେଲା।